ମେକ୍ ଇନ୍ ଇଣ୍ଡିଆରେ ଯୋଡ଼ି ହେଲା ଆଉ ଏକ ଅଧ୍ୟାୟ। ଭାରତରେ ଟାଟା କମ୍ପାନୀ ତିଆରି କରିବ ଆଇଫୋନ୍, ସୂଚନା ଦେଲେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଗୁଗଲର ପିକ୍ସେଲ ଏବଂ ସାମସଙ୍ଗର ଫୋଲ୍ଡ 5 ମଧ୍ୟ ତିଆରି ହେବ ଭାରତରେ। ନୂଆଦିଲ୍ଲୀରେ ଆରମ୍ଭ ହେଲା ଇଣ୍ଡିଆ ମୋବାଇଲ କଂଗ୍ରେସ। ମୋଦି କହିଲେ, 5G ପରେ 6Gରେ ମଧ୍ୟ ଅଗ୍ରଣୀ ଭୂମିକା ନେବ ଭାରତ। ଷ୍ଟାର୍ଟଅପ୍ ପାଇଁ ଅଛି ଉପଯୁକ୍ତ ଭିତ୍ତିଭୂମି। ଆଉ ଜଣେ ଓଡ଼ିଆ ପୁଅକୁ ଗୁରୁଦାୟିତ୍ୱ। ଜମ୍ମୁ କାଶ୍ମୀରର ଡିଜିପି ଇନଚାର୍ଜ ହେଲେ IPS officer R R Swain. November 1ରୁ ନେବେ ଦାୟିତ୍ୱ। ପୁରା ପରିବାରକୁ ହରାଇ କାନ୍ଦିଲା ଗାଜା। ଇସ୍ରାଏଲ ଏୟାର ଷ୍ଟ୍ରାଇକ୍ରେ ଅଲ୍ ଜଜିରାର ସାମ୍ବାଦିକ ୱାଏଲଙ୍କ ପତ୍ନୀ, ପୁଅ, ଝିଅ ଓ ନାତିଙ୍କ ମୃତ୍ୟୁ। ପରିବାର ଉଜୁଡ଼ିବା ପରଦିନ କର୍ମଭୂମିକୁ ଫେରି ଦେଖାଇଲେ ଯୁଦ୍ଧର ଯନ୍ତ୍ରଣା। ନେତାଙ୍କ ପରେ ସରକାରୀ କର୍ମଚାରୀଙ୍କ ପାଣ୍ଡିଆନ ସ୍ମୃତି। ନବୀନ ନିବାସ ଯାଇ କର୍ମଚାରୀ ସଂଘର ଶୁଭେଚ୍ଛାକୁ ନେଇ ପ୍ରଶ୍ନ। ଅପରାଜିତା ଖୋଲିଲେ ଭିଆରଏସ୍ ପଛର ଗୁମର। କଂଗ୍ରେସ ବି ବର୍ଷିଲା। ସପ୍ତାହକ ତଳେ ଥିଲା 30, ଏବେ 60ରୁ 65। ହୁ ହୁ ବଢୁଥିବା ପିଆଜ ଦରକୁ ନେଇ ଚିନ୍ତାରେ ଖାଉଟି। ବ୍ୟବସାୟ ସଂଘର ଅଭିଯୋଗ, ବିପୁଳ ପରିମାଣର ମହଜୁଦ ରଖି ଜାଣିଶୁଣି ଦର ବଢ଼ାଇଛନ୍ତି କର୍ପୋରେଟ୍ ହାଉସ୍। କାଲି ଗଜଲକ୍ଷ୍ମୀ ପୂଜା, ଚନ୍ଦ୍ରଗ୍ରହଣ। ଅପରାହ୍ନ 4ଟା 5 ପରଠୁ ହାଣ୍ଡିଛାଡ଼, ରାତି 1ଟା 5ରେ ଗ୍ରହଣ ସ୍ପର୍ଶ। 2ଟା 22ରେ ସର୍ବମୁଖ୍ୟ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି। ଦିନ 4ଟା ପୂର୍ବରୁ ଚାନ୍ଦ ପୂଜା ଏବଂ ଗଜଲକ୍ଷ୍ମୀଙ୍କ ଆବାହନ ସାରିବାକୁ ପରାମର୍ଶ। ଆଉ ନାହାନ୍ତି ପ୍ରଖ୍ୟାତ ସଙ୍ଗୀତ ନିର୍ଦ୍ଦେଶକ ସ୍ୱରୂପ ନାୟକ। କର୍କଟ ରୋଗରେ ପୀଡ଼ିତ ଥାଇ 76 ବର୍ଷରେ ପରଲୋକ। 6 ଦଶନ୍ଧିର ଯାତ୍ରାରେ ଯବନିକା। ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀଙ୍କ ସହିତ ବିଶିଷ୍ଟ ବ୍ୟକ୍ତିଙ୍କ ଶୋକ।